ଚଳିତ ବର୍ଷ 20 ପ୍ରଜାତିର ପକ୍ଷୀଙ୍କ ଗୋଡ଼ରେ ସାଟେଲାଇଟ ଟ୍ରାନ୍ସମିଟର ଲଗାଇବ ବନ ବିଭାଗ। ବିଦେଶାଗତ ପକ୍ଷୀ କେଉଁଠୁ ଆସୁଛନ୍ତି ତାହା ଜାଣିବା ପାଇଁ ବନ ବିଭାଗ ଏ ପଦକ୍ଷେପ ନେଇଛି। ଗତବର୍ଷ ସାଟେଲାଇଟ ଟ୍ରାକିଂ ମାଧ୍ୟମରେ ଶୀତ ସରିବା ପରେ ଚର୍ଚ୍ଚିତ ଗ୍ରେଟର ଫ୍ଲେମିଙ୍ଗୋ ପକ୍ଷୀ ଚିଲିକାରୁ କୁଆଡ଼େ ଯାଉଛନ୍ତି ତାହା ଜଣାପଡ଼ିବ। 2025ରେ ପକ୍ଷୀଙ୍କୁ ଟ୍ରାକ୍ କରିବା ପାଇଁ ଦୁଇଟି ପକ୍ଷୀର ଗୋଡ଼ରେ ସାଟେଲାଇଟ ଟ୍ରାନ୍ସମିଟର ଲଗାଇଥିଲା ବନ ବିଭାଗ। ଟ୍ରାକିଂ କରିବା ପରେ ଜଣାପଡ଼ିଛି ଯେ ଚିଲିକାରୁ ଏହି ପକ୍ଷୀ ଆନ୍ଧ୍ରପ୍ରଦେଶର କୋଲେରୁ ହ୍ରଦକୁ ଯାଇଥାନ୍ତି। ଏହାପରେ ପୁଲିକେଟ୍ ହ୍ରଦରେ କିଛିଦିନ ରହି ଆନ୍ଧ୍ର ତେଲେଙ୍ଗାନା ସୀମାରେ ଥିବା ତୁଙ୍ଗଭଦ୍ରା ରିଭର କରିଡରକୁ ଯାଇଥାନ୍ତି। ପ୍ରାୟ 500 କିଲୋମିଟରରୁ ଅଧିକ ଯାତ୍ରା ପରେ ଶୀତ ଆସିଲେ ପୁଣି ଚିଲିକା ଆସନ୍ତି ପକ୍ଷୀ। ଚିଲିକାକୁ ଶୀତଦିନରେ 228 ପ୍ରଜାତିର ପ୍ରାୟ 10 ଲକ୍ଷରୁ ଅଧିକ ପକ୍ଷୀ ଦେଶ ବିଦେଶରୁ ଆସିଥାନ୍ତି।
ଆମର ଚିଲିକାକୁ ଯେଉଁ ଆସୁଛନ୍ତି ପ୍ରତ୍ୟେକ ବର୍ଷ 228 ପ୍ରଜାତି ଏବଂ 11 ଲକ୍ଷରୁ ଅଧିକା, ଗତ ବର୍ଷ ଆସିଥିଲେ 11,27,000 ଆମର ଚଢ଼େଇ ଆସିଥିଲେ। ସେମାନେ କେଉଁ କେଉଁ ଦେଶରୁ ଆସୁଛନ୍ତି, ଗତ ବର୍ଷ ଆମେ ଟ୍ରାଏଲ୍ ବେସିସ୍ରେ ନିଆହେଇଥିଲା, ଯେଉଁଟାକି ସାଟେଲାଇଟ୍ GPS ଲାଗିଥିଲା ଅନ୍ୟାନ୍ୟ ଦେଶରୁ, ଆଉ କେଉଁ କେଉଁ ଦେଶକୁ ସେମାନେ ଏବଂ କେଉଁ କେଉଁ ରାଜ୍ୟକୁ ସେମାନେ ଏଇଭଳିଆ ଆମର ସିଜିନ୍ରେ ମାଇଗ୍ରେଟେଡ଼ ହେଉଛନ୍ତି, ସେ ଦିଗରେ ମଧ୍ୟ ବିଭାଗ ଗତ ବର୍ଷରୁ ଟ୍ରାଏଲ୍ କରିଛି, ଏ ବର୍ଷ ମଧ୍ୟ ତାକୁ ଟ୍ରାଏଲ୍ କରିବ।